ଯେଉଁଦିନ ତମ ବାପା ଭାଇ ମତେ ତମ ଘରୁ ବାହାର କରିଦେଲେ, ଆରେ ଚାହିଁଥିଲେ ସେଇଦିନ ତ ତମେ ତମ ଘରେ ରହିପାରିଥାନ୍ତ। ଆଉ ଯୋଉଦିନ ଆମ ସାହି ଲୋକ ଅଡି କରି ବସିଲେ ତମେ ଏ ଘରୁ ବାହାରି ଯା, ଆରେ ସେଇଦିନ ତ ତମେ ଏ ଘରୁ ଚାଲି ଯାଇଥାନ୍ତ। ଆଉ ଯୋଉଦିନ ଆମ ଘର ପୋଡିଗଲା, ଆରେ ତମେ ଚାହିଁଥିଲେ ସେଇଦିନ ତ ଏ ଘରୁ ଚାଲି ଯାଇଥାନ୍ତ।
ତମେ କଣ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହୁଁଛି, ତମେ ମାନସ ବାବୁଙ୍କ ଛାତିରେ।
ନାଇଁ, ଦେଖ, ଏସବୁ ମିଛ କଥା, ଏସବୁ ସତ ନୁହଁ।
ମିଛ କଥା? ଆରେ ଆଖିରେ ଦେଖିଥିବା କଥାଟା କଣ ମିଛ? କାନରେ ଶୁଣିଥିବା କଥାଟା କଣ ମିଛ? ଆରେ ଇଏ କହୁଥିଲା, ସିଏ କହୁଥିଲା, ମୁଁ ବିଶ୍ୱାସ କରୁନଥିଲି। ଆରେ ଯେତେବେଳେ ନିଜ ଆଖିରେ ଦେଖିଲି, ସେ କଥାଟାକୁ ମୁଁ କେମିତି ଅବିଶ୍ୱାସ କରିବି?
ଦେଖ ତମେ।
ବାରେ ନାରୀ, ତୋର କେତେ ରୂପ ପୁଣି କେତେ କାହାଣୀ। ଆରେ ତୋରି ପାଇଁ ଦିନେ ଟ୍ରୟ ନଗରଟା ଧ୍ୱଂସ ହେଇଯାଇଥିଲା, ଆଉ ତୋରି ପାଇଁ ଦିନେ ସ୍ୱର୍ଣ୍ଣମୟୀ ଲତାଟା ଧ୍ୱଂସ ହେଇଯାଇଥିଲା, ତୋରି ପାଇଁ କୁରୁକ୍ଷେତ୍ରରେ ବହି ଯାଇଥିଲା ଗୋଟେ ରକ୍ତର ଫଗୁ। ସାବାସ ରେ ନାରୀ, ସାବାସ! ତତେ ମୁଁ କରୁଛି ହଜାର ହଜାର ନମସ୍କାର।
ତୁ ଠିକ ସେଇଆ କରିବୁ, ହେଲା?
ମୁଁ କଣ କହିବି ଯେ? ମୁଁ ତ ଯେତେ ଯାହା କଲେ ଆପଣଙ୍କ ପୁଅ ଗୋଟେ ଆଗାଖ।
ହେ ବାବା, ସେମିତି ହେଲେ ତାକୁ ତୋତେ ମନେଇବା ପାଇଁ ପଡ଼ିବ। ଓହୋ, ଶୁଣ, ମୁଁ ଯେମିତି କହିଛି ତୁ ଠିକ ସେମିତି ସଜେଇ ଦେଇ ଆସିବୁ, ହେଲା? ଯା, ଆରେ ଯା, ଦେଖ ମାନସ ବାବୁ ଆସୁଛି, ଯା ପରା କହୁଛି। ଆରେ ଯା।
ହଁ ମା।
ଆରେ ମୁଁ ତୋତେ ଏଠି ଅପେକ୍ଷା କରି ଠିଆ ହେଇଛି, ଆଉ ତୁ ଏଠୁ ଚାଲି ଯାଉଛୁ।
ମତେ ଅପେକ୍ଷା କରି ଠିଆ ହେଇଛୁ?
ହଁ, ମୁଁ ଆର୍ତେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇଥିଲି, ତୋ ପାଇଁ ଘର୍ଷଣ ଆଣିଛି।
ହେଲେ କାହିଁକି?
ନେ ବାବା, ପିଇଦେ। ଆରେ ନେ। ମୋ କଥା କଣ ବୁଝିଲୁ?
କୋଉ କଥା ମା?
କୋଉ କଥା ମୁଁ କହୁଛି ତୁ କଣ କିଛି ବୁଝିପାରୁନୁ?
ମୁଁ କିଛି ବୁଝିପାରୁନି ମା।
ଠିକ ଅଛି, ଯଦି ନ ବୁଝିପାରୁଛୁ, ମା ହେଇ ଅଲାଜୁକଙ୍କ ଭଳି ମୁଁ ତୋତେ ଆଉ ଥରେ କହୁଛି, ମୁଁ ତୋତେ ବିଜୁଳି କଥା କହୁଛି। କହ, କେବେ ତାକୁ ପିଲାର ମା ହବାର ସୁଯୋଗ ଦେବୁ?
ମା, ତୁ ମା ହେଇ ଯେମିତି କହୁଛୁ, ମୁଁ ପୁଅ ହେଇ ସେମିତି ଅଲାଜୁକ ଭଳି କହୁଛି। ଏଟା କଣ କେବେ ସମ୍ଭବ?
ମାନସ, ଆରେ କାହିଁକି ସମ୍ଭବ ନୁହେଁ? କାହିଁକି ସମ୍ଭବ ନୁହେଁ? ତା ଦେହ କଣ ଡମଗନ୍ଧ ହଉଛି? ହଁ, ଶୁଣ, ତୋ ବାପା ତାକୁ ସରପଞ୍ଚ କରିସାରିବା ପରେ ତା ଦେହରୁ ଡମଗନ୍ଧ ଯାଇ ଏବେ ମଲ୍ଲି ଫୁଲ ଭଳି ମହ ମହ ହେଇ ବାସୁଛି। କହ ମାନସ, କେବେ ତାକୁ ମା ହବାର ସୁଯୋଗ ଦେବୁ? ଆରେ କହ ମାନସ, କହ।
ଆଲୋ ମା, ମୁଁ କେମିତି ତାକୁ ସୁଯୋଗ ଦେଇପାରିବି?
କାହିଁକି ସୁଯୋଗ ଦେଇପାରିବୁନି? ମୁଁ ବୁଝୁଛି, ତୋ ବାପା ଚାହୁଁଛନ୍ତି ତୁ ତାକୁ କେବେ ଛୁଇଁବୁନି କି ହବ।
କିଛି ବୁଝିପାରିଲିନି ମା।
ଶୁଣ, ମୁଁ ତାକୁ ମହାଦେବଙ୍କ ପ୍ରସାଦରେ ତାକୁ ଗୋଟେ ଔଷଧ ଦେଇଦେଇଛି।
କି ଔଷଧ ମା?